ଢାକା, ବାଂଲାଦେଶରେ ଶେଖ ହସିନାଙ୍କ ଶାସନର ପତନର ଗୋଟିଏ ବର୍ଷ ପୂରଣ ଅଗଷ୍ଟ 8ରେ ହେବାକୁ ଯାଉଛି। ଏହି ଅବସରରେ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଦେଶକୁ ସମ୍ବୋଧିତ କରିଛନ୍ତି। ନିଜ ଅଭିଭାଷଣରେ ସେ ଘୋଷଣା କରିଛନ୍ତି ଯେ ଦେଶର ତ୍ରୟୋଦଶ ସଂସଦୀୟ ନିର୍ବାଚନ ଫେବୃଆରୀ 2026ରେ ଅନୁଷ୍ଠିତ ହେବ, ଯାହା ବାଂଲାଦେଶର ଗଣତାନ୍ତ୍ରିକ ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ। ଦୀର୍ଘ ସମୟ ଧରି ଦେଶର ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟବର୍ତ୍ତୀକାଳୀନ ସରକାର ଉପରେ ଶୀଘ୍ର ନିର୍ବାଚନ କରିବା ପାଇଁ ଚାପ ପକାଇ ଆସୁଥିଲେ। ଯେତେବେଳେ ୟୁନୁସ ଦେଶର ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ 6 ମାସ ମଧ୍ୟରେ ନିର୍ବାଚନ କରିବା ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ତାଙ୍କ ଭାଷଣରେ ୟୁନୁସ ଜୁଲାଇ ବିଦ୍ରୋହକୁ ଦେଶ ପାଇଁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ୟୁନୁସ କହିଛନ୍ତି, ଆମେ ଏକ ନିର୍ବାଚନ ସରକାରଙ୍କୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବୁ। ଅନ୍ତରୀଣ ସରକାରଙ୍କ ପକ୍ଷରୁ ମୁଁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଏକ ଆନୁଷ୍ଠାନିକ ଚିଠି ପଠାଇବି, ଯାହାଦ୍ୱାରା ନିର୍ବାଚନ କମିଶନ ଫେବୃଆରୀ 2026ରେ ପରବର୍ତ୍ତୀ ରମଜାନ ଆରମ୍ଭ ହେବା ପୂର୍ବରୁ ଜାତୀୟ ନିର୍ବାଚନ କରିପାରିବେ। ୟୁନୁସ ଦେଶବାସୀଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକତ୍ରିତ ହେବାକୁ ଆହ୍ୱାନ କରିଥିଲେ ଏବଂ କହିଥିଲେ ଯେ ଲୋକମାନେ ଏକ ସଫଳ ନିର୍ବାଚନ ପାଇଁ ପ୍ରାର୍ଥନା କରିବା ଉଚିତ। ୟୁନୁସ କହିଥିଲେ, ଆପଣମାନେ ସମସ୍ତେ ପ୍ରାର୍ଥନା କରିବା ଉଚିତ ଯେ ଏହି ଦେଶର ଲୋକମାନେ ଏକ ଶାନ୍ତିପୂର୍ଣ୍ଣ, ନିରପେକ୍ଷ ଏବଂ ସୁନ୍ଦର ନିର୍ବାଚନ ମାଧ୍ୟମରେ ଏକ ନୂତନ ବାଂଲାଦେଶ ଗଠନ ଏକାଠି ଆଗକୁ ବଢ଼ିପାରିବେ। ସେ କହିଛନ୍ତି, ଆମେ ଅନ୍ତରୀଣ ସରକାର ଭାବରେ ଏକ ନିର୍ବାଚନଗୁଡ଼ିକୁ ମୁକ୍ତ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଏବଂ ଉତ୍ସବମୁଖୀ ମନୋଭାବରେ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରକାର ସମର୍ଥନ ଯୋଗାଇବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।